ସୁପ୍ରିମକୋର୍ଟ ଅନୁମତି ଦେବା ପରେ ଏବେ ପ୍ରଶାସନ ପ୍ରସ୍ତୁତି ଜୋରଦାର କରିଦେଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇ ପୁରୀରେ ପହଞ୍ଚି ମୁଖ୍ୟ ଶାସନ ସଚିବ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେହିପରି ପୋଲିସ ମହାନିର୍ଦ୍ଦେଶକ ଅଭୟ ମଧ୍ୟ ପହଞ୍ଚି ପୋଲିସ ବ୍ୟବସ୍ଥାର ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ସନ୍ଧ୍ୟା 5ଟାରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରଥ ପଥ ପ୍ରଶାସନ ପ୍ରସ୍ତୁତ। ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ଶ୍ରୀଜୀଉଙ୍କ ରଥଯାତ୍ରା ହେବ। ହେଉଛି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକର। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିବା ପରେ ସାରା ଓଡ଼ିଶାରେ ଯେମିତି ଖୁସି ଦେଖାଦେଇଥିଲା, ସେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ଜୟ ଜଗନ୍ନାଥ ଲେଖି ଟ୍ୱିଟ୍ କରିଥିଲେ। ତୁରନ୍ତ ସମୀକ୍ଷା ବୈଠକ ଡାକିଥିଲେ। ଏଥିରେ ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇଥିଲେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ ବରିଷ୍ଠ ସେବାୟତ। ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମ ପାଳନ ସହିତ କେମିତି ରଥଯାତ୍ରା କରାଯିବ ସେ ନେଇ ସବୁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ରାଜ୍ୟ ସରକାର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ତରଫରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟଙ୍କୁ ସ୍ୱାଗତ ଜଣାଉଛନ୍ତି। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଲଢ଼େଇ କରୁଛନ୍ତି ଏବଂ ଯାହାକି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହକାରେ ସମାପନ କରିବାକୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇ ତୁରନ୍ତ ପୁରୀ ଗସ୍ତ କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ। ପରେ ପରେ ପୁରୀ ବାହାରିଥିଲେ ଆଇନ ମନ୍ତ୍ରୀ। ସେଠାରେ ଶିକ୍ଷା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ରଥଯାତ୍ରା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଥିଲେ ଜିଲ୍ଲାପାଳ। ପୂର୍ବରୁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଥିବାରୁ କିଛି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେହିପରି ଭକ୍ତମାନେ ଘରେ ରହି କିଭଳି ରଥଯାତ୍ରା ଦେଖିପାରିବେ ସେଥିପାଇଁ ମଧ୍ୟ ଟିଭିରେ ସିଧା ପ୍ରସାରଣ ବ୍ୟବସ୍ଥା କରିବା ଲାଗି ପ୍ରଶାସନ ଆଶ୍ୱାସନା ଦେଇଛି।
ମୁଁ କନଫିଡେଣ୍ଟ ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତଶୂନ୍ୟ ଭାବରେ ଏବଂ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏବାଇଡ଼ କରି ଲୋକଙ୍କର ପବ୍ଲିକ୍ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ ଆମେ ନେବୁ।
ରଥଯାତ୍ରା ହେବ, କିନ୍ତୁ ଭକ୍ତ ଆସିପାରିବେନି ବଡ଼ଦାଣ୍ଡକୁ। ତେଣୁ ଏଥିପାଇଁ ବଡ଼ଦାଣ୍ଡକୁ ଆଜିଠାରୁ ଖାଲି କରାଯାଇଛି। ଉଠା ଦୋକାନୀଙ୍କୁ ବାହାର କରାଯାଇଛି। ସେହିପରି ପୁରୀରେ ଆଜି ରାତିରୁ କର୍ଫ୍ୟୁ କିମ୍ବା ପୂର୍ଣ୍ଣ ସଟ୍‌ଡାଉନ୍ ଲାଗୁ କରାଯାଇଛି। ଯେମିତି କେହି ବି ରଥଯାତ୍ରା ସମୟରେ ପୁରୀକୁ ନ ଆସନ୍ତି ସେ ନେଇ ପୋଲିସ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି। 24 ତାରିଖ ପର୍ଯ୍ୟନ୍ତ ସଟ୍‌ଡାଉନ୍ ଜାରି ରହିବ।
ତ ଆଜି ରାତି 7ଟାରୁ 7 PM ଟୁନାଇଟ୍ରୁ ନେଇକରି ଡେ ଆଫ୍ଟର ଟୁମାରୋ 2ଟା ବେଳେ ସୁଦ୍ଧା ଆମେ ସଟ୍‌ଡାଉନ୍ କରୁଛୁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶରେ ୱାର୍ଡିଂ ଯଦି କର୍ଫ୍ୟୁ ଥିବ ତ ନିଶ୍ଚୟ ସେଟାକୁ କର୍ଫ୍ୟୁ କହିବୁ।
ରଥଯାତ୍ରା ପୂର୍ବରୁ ଯାଞ୍ଚ ହେଇଛି ତିନି ରଥ। ଟେକ୍ନିକାଲ କମିଟି ରଥର ଯାଞ୍ଚ କରି ଫିଟନେସକୁ ସ୍ୱୀକୃତି ଦେଇଛନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।